ଅନେଇଲ ଟିକେ। ଏଇ ଯେ ମୋ ପୁଅର ଆଜି ଜନ୍ମଦିନ ଯେ ମାନେ କେତେ ସତରେ ବହୁତ ସ୍ୱପ୍ନ ଦେଖିଥିଲି। ମୁଁ କହିଲି ମୋର ଆନିଭର୍ସରୀ କରେଇନି, ମୋ ଜନ୍ମଦିନ କରେଇନି, ମୋ ପୁଅର ମାନେ ବହୁତ ବଢ଼ିଆ ସେ କରିବି ଜନ୍ମଦିନଟା। କ'ଣ କରିଦେଲି? ଜନ୍ମଦିନ କରିବି ଆଉ ତା ପାଇଁ କେକ୍ ଆଣିବି, ଫଟୋ ଉଠେଇବି, ଭିଡ଼ିଓ କରିବି। ଏମିତି ବେଳ ଆମର ଖରାପ ଯେ ମୋର ଦେହ ଖରାପ, ମୋ ପୁଅର ବି ଲାଷ୍ଟକୁ ଦେହ ଖରାପ ହେଇଗଲା। ଜନ୍ମ ମାସ ନା, ଦେହ ଖରାପ ହେଇଗଲା ପୁରା ତାର। ମନ୍ଦିର ଆସିଲା ପରଠୁ ଆଉ କିଛି ଭିଡ଼ିଓ କରିନି। ହଁ, ଚାଲ ଖାଇବ। କିଛି ଭିଡ଼ିଓ ହେଇନି। ଆଉ ଏବେ ଆସିଲି ଛାତ ଉପରେ, ଟିକେ ବଢ଼ିଆ ଲାଗୁଛି। ମୁଁ କେତେ ଦିନ ପରେ ମାନେ ମିନିମମ୍ 15 ଦିନ।
5-6 ବର୍ଷ ହେଲା ଆସିନଥିଲା।
କିଏ ସେ? ମୁଁ 5 ଦିନ, 6-7 ଦିନ ଖଣ୍ଡେ ହେଲାଣି। ମାମା ଅଛି ଏପଟେ, ଡାକିଲ ଟିକେ। 6-7 ଦିନ ପରେ ମୁଁ ବାହାରକୁ ଆଉଛି, ମାନେ କି ବେଶୀ ହେଲାଣି। ଭିଡ଼ିଓ ଯେତେ ଦିନ ହେଲାଣି ସେତେ ଦିନ ମାନେ ମୁଁ ବାହାରକୁ ଆସିନି। ଏତେ ମାନେ ମୋ ଦେହ ଖରାପ। ମୋ ପୁଅର ଭାବିଲି ଭଲସେ କରିବି, ହେଲେ ମୋ ପୁଅକୁ ଜ୍ୱର, କାଶ, ବାନ୍ତି ତାର ସବୁ, ମୋତେ ବି ସେଇ ଦେହ ଖରାପ। ଚାଲ ଯିବା। ହଁ, ଯାଉଛି।
ହଁ।
କ'ଣ ବରକୋଳି ପତ୍ର ଅଛି ବା? ଭଲ ଆମ୍ବ ଡାଳିଟେ ଆଣ। ଚାଲ ଯିବା। ଏବେ ଯିବି ଆମର ଛାତ ଉପରକୁ ଆସିଲେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସବୁ କିଛି ଆସି ହବ ଏଇଠି। ଆମ୍ବ ଡାଳ, ବରକୋଳି ପତ୍ର ମୁଁ ଦେଖାଉଛି। ବରକୋଳି ଯେମିତି ବର
ଫୋପାଡ଼ି ଗଲୁ। ମଣିଷ।
ଲୁଗାଗୁଡ଼ା ସବୁ ତୋଳା ତୋଳି କରିଦେଇ ଯାଉଛି। ଏବେ ପୁଅ ଖାଇନି, ଖାଇନାହାନ୍ତି, ଖାଇବା ଆସିଲା। ଆଜି ଟିକେ ମନଟା ଭଲ ଲାଗୁଛି, ଆଜି ଟିକେ ଖୁସି ମାନେ ମୋତେ ଲାଗୁଛି ଖୁସି ବୋଧେ ଆଜି ମୁଁ ଅଛି ବୋଧେ। ସତ କଥା, ଖୁସି ଅଛି। ଦେହ ଭଲ ନଥିଲେ କ'ଣ ଭଲ ଲାଗିବ? କିଛି ଭଲ ଲାଗେନି ମୋତେ। ଏ ରୋଲ କରୁଛୁ ତୁ। ଚାଲ। ଏଇଠି ବରକୋଳି ପତ୍ର, ବରକୋଳି ଡାଳ ଦେଖିଲ ଆମର ପୁରା ଛାତ ଉପରୁ, କୋଳି ବି ଆମ ଛାତ ଉପରୁ। 2 ଦିନ ହେଲା ପୁରା ମୁଣ୍ଡ ଖରାପ। ସତ କଥା ହେଲା ମନ ମାନେ ଦେହ ଭଲ ନଥିଲେ ମନ ଭଲ ଲାଗେନି, ସେଥିପାଇଁ ଦେହ ଭଲ ନଥିଲା। ଏଠି ଲୁଗାପଟା ସବୁ ତୋଳା ତୋଳି କରି ନେଇଯିବି। ମେଡ଼ିକାଲ ଯାଇ ଯାଇକି ଥକତ, ଦେଖିଲା ବେଳକୁ ଦେହ ଭଲ ହେବା ନାହିଁ। ଆଜି ମନକୁ ଭଲ ହେଇଛି।
ମନକୁ ଭଲ ହେଲା।
ନାଇଁ, ମେଡ଼ିସିନ ଖାଇକି ଭଲ ହେଲା, ମେଡ଼ିସିନ ଖାଇକି ଭଲ ହେଲା। ଚାଲନ୍ତୁ ଯିବା। ରାତି ଯାଇ କ'ଣ ବ୍ଲଗ୍ ହେଉଛି? ଭାତ, ମାଛ ତରକାରୀ ଆଉ ଆଣିଲନି। ଭାତ, ମାଛ ତରକାରୀ କରିଦେଇଛି। ତାପରେ ଖାଇବା ପିଇବା ପୁଅ ଖାଇନି, ଖାଇନାହାନ୍ତି। ଖାଇବା ପିଇବା ସରିଲେଠୁ ଯାଇକି ଯାହା ପୁଣି ରାତିକି ପାଲା ହେବ, ତାର କେକ୍ ଫେକ୍ ଆସିବ। ଆଉ ତା ମୋ ପୁଅର ଆଜି ଦାଦା ପୁରା ସବୁ ନେଇଯାଇଛନ୍ତି ଡ୍ରେସ୍ ପତ୍ର, ବାବାର କିଛି ନାହିଁ। ତମେ ଆଜି କିଛି ଆଣିଲନି ନୁହଁ? ଗେଲ ଗେଲ କଲେ କ'ଣ ହେବ? କିଛି ଆଣିନାହାନ୍ତି ଦାଦା ଡ୍ରେସ୍। ସେଇଟା ଦେଖେଇବି ଆପଣମାନଙ୍କୁ, ଭିଡ଼ିଓରେ ହିଁ ଯିବ ସେଇଟା। ସେଇଟା ଆମ୍ବ ଡାଳଟା କେମିତି ଆମ୍ବ ଡାଳଟା ଆଇଲା ଦେଖିଲ?
କେଇଟା ଛିଣ୍ଡେଇବ?
ଦେଖିଛ, ସାତଟା ଛିଣ୍ଡା ତାକୁ।
ବହୁତ ଛିଣ୍ଡେଇବ, ସେଠି ଖାଇବ, ସେଠି ପଳାବ।
ଚାଲ ଯିବା, ମୁଁ ଆଗ ଖାଇବାକୁ ଦେଇଦିଏ, ତାପରେ ଆପଣଙ୍କ ସହିତ କଥା।
ହବନି।
ତମେ ତଳେ ଲେଖିଦେଲ, ଏମିତିଆ ନେଇ ଆଇଲନି ହାପି ବର୍ଥଡେ, ଯାହା ନା ଗୁଙ୍ଗୁ ଲେଖିଦେଲନି।
ହଁ ବା, ତୁ ସେ ଉଡେଇ ଦେଇଛୁ ହାପି ବର୍ଥଡେ, ଗୁଙ୍ଗୁଲୁ
ଦେବା ଦେବା ଦେଇଛି।
ଦେବା ନା।
ସାଇଡରେ ବ୍ରାକେଟରେ ଦେବା ଲେଖିଛି ଦେଖ। ଆଉ ମୁଁ ତାକୁ ଯାହା ଡାକେ ନା, ମୁଁ ଷ୍ଟାର୍ଟିଂରେ ଗୁଙ୍ଗୁ ଡାକିଛି, ତାର ସବୁବେଳେ ପାଇଁ ଗୁଙ୍ଗୁ ହିଁ ରହିବ।
ଯଦି ଗୁଙ୍ଗୁ ଚାଟ ସେଟା।
ଚିହ୍ନି ସାରିଲାଣି ଏଇଟାକୁ।
ହେଡ଼ିବା।
ସେଇଟା କଣ ହେଇଥିଲା?
ଚିକେନ ମାରିଦିଅନ୍ତୁ।
ଏଇଟା ଖାଲି ପେଟ।
ମାରିଦିଅନ୍ତୁ।
ଟଙ୍କା
ସୁନ୍ଦର ହେଇଗଲା। କଣ ଧରିକି କଣ?
ସେ ବେଲୁନଟା କାହିଁ ଟାଣୁଥିଲ? ସେ ବେଲୁନଟା ଉପରେ ଟାଙ୍ଗି, ସେ ବେଲୁନଟା ନଷ୍ଟ କରିଦେବେ। ସେ ବେଲୁନଟା ଉପରେ ଟାଙ୍ଗି ରହିବ ହେଲେ।
ବେଲୁନ ଆଣିଛି ହାତରେ ଖାଇଛି।
ହଁ, ସେଇଟା ଏଇଟା ଦିଅ।
ଦେଖି ସାଇଜ କର।
ବର୍ଥଡେ ବୟ ହାଇ କରିଦେ, ହାଇ କରିଦେ, ବର୍ଥଡେ ବୟ ହାଇ କରିଦେ।
ହଁ, ସାଇଜ ତ।
କଣ କହିଲ, ମୋ ପୁଅର ଦେହ ଭଲ ନାହିଁ ପୁରା।
କଳା ହେଇଯାଇଛି, ସରି, କଳା ପଡ଼ିଯାଇଛି।
ଦେହଟା ଭଲ ନାହିଁ, ଖାଉନି, ଆଜି ଖରାପ ଟୋଟାଲି ଖାଇଲାନି, ଭାତ ମାଛ ବି ଖାଇଲାନି।
ଏତିକିରେ ଷ୍ଟପ୍ କରିଦେଉଛି, ସଜଟା ସରିଲେ।
ଧରୁନୁ।
ଉଠିଲୁ, ଉଠିଲୁ।
ଲାଷ୍ଟ ପାଳି ନାହିଁ, ଲାଷ୍ଟ ପାଳି ନାହିଁ।
ନା।
ବୁଢ଼ୀ ଗାଡ଼ି କଣ କରିବୁ ଜାଣିପାରୁନି।
ଏ ଯୋଉ କ୍ୟାଣ୍ଡେଲ କୁଆଡେ ଲାଗେଇନି ଜନ୍ମଦିନରେ?
ଆଁ?
କ୍ୟାଣ୍ଡେଲ।
ଏବୁକୁ ଏବେ ନୂଆ ପିନ୍ଧାନେ ବହୁତ ବାହାରୁଛି।
ଲଗେଇବା କଥା ନୁହଁ।
କାଇଁ ଲାଗିବା?
କୁହନ୍ତି ଲଗେଇବା।
ମୁହଁ ଦେଖାଯିବ ନାହିଁ କେକ୍ କାଟିଲା ବେଳେ।
ବେଲୁନ ଫାଟିଯିବ ବୋଧେ।
ନା, ବେଲୁନ ଫାଟିଯିବ। ତମେ ଏଇଥିରେ ଭିଡ଼।
ଏଥିରେ ବି ତ ବେଲୁନ ଫାଟିଯିବ।
ଟେବୁଲରେ।
ଟେବୁଲରେ।
ଏଇ ଝରକା ଫରକା ଖାଲି ଓଳେଇ।
ଆବେ ଏଇଠି ଦେଖୁନୁ, ଆ ଭିତରେ, ଆ ଉପରେ।
ହଁ।
ଏଇ ପୁରା।
ହାପି ବର୍ଥଡେ ଫାଟିଯିବ ଯଦି?
ହାପାର ଫାଟିବ, ହାପାର ଫାଟିବ।
ଲିଚୁଟା ଗରମ ରୁହେନି କି?
ସେ ଫାଟିବନି।
ଲିଚୁ ଗରମ ରୁହେନି?
ସେ ଜାରି ଫାଟିବନି।
ନା, ଟିକେ
ସେ ଯୋଉ କଣ୍ଟାରୁ, ସେ କଣ୍ଟାରୁ।
ଗୋଟେ ଖୋଲିଦେଲୁ। ମାନେ ଇଏ
କର, ଆସ୍ତେ ଧୀରେ ଧୀରେ, ଯୋଉଟା କର ଧୀରେ ଧୀରେ କର।
ସେ କଣ୍ଟାରୁ ଆଣିକିରି ଏମିତି ଓହଳେଇ ଓହଳେଇକି ନିଅ।
ଛାଡ଼, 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 ଛାଡ଼।
ଏ ନାଇଁ, ତମେ ଭୁଲ କରୁଛ। ସେ ତିନିଟା ତ ମିଶିଛି, ମିଶିଥାଉ ତା ଦେହରେ।
ନା, ଅରୁଆ ତରା ହେଇଯାଉଛି।
ଅତି ଅଖାଡୁଆ ପିଲା ଗୁଡା। ତିନିଟା ତ ମିଶିଛି, ମିଶିଥିବ, ତମେ ତାକୁ ଜଏଣ୍ଟ କରିଦବ ନେଇକି।
ସବୁ।
ନା ନା ନା, ସବୁ ଧୀରେ ଧୀରେ। ମୁଁ ଯାଉଛି।
ଆସିବ କାମ ସାରିକିରି ନା କ'ଣ କାମ ଅଛି?
ଏବେ ଯଦି ବୋଉ ସଞ୍ଜ ଦେଇଥିବ, ସଞ୍ଜ ଦେବି, ନିଜେ ଟିକେ ଧୋଇ ଧୋଇ ହେବି।
ହଉ।
ଆରେ ତଳକୁ ରେ।
ତଳକୁ କେମିତି? ବହୁତ ବଢ଼ିଆ ଚାଲୁଛି।
ମଣିଷ ଅଣ୍ଟା ହଁ, ସେ ନା।
ହଁ।
ମଝିରେ ଗୋଟେ ନା।
ଏଇଟା କେମିତି ହେଲା?
ଠିଆ ହେଇଯା ସମସ୍ତେ, ଫଟୋ ଉଠେଇଦବା ଗୋଟେ। ସମସ୍ତେ ଠିଆ ହେଇଯା, ସମସ୍ତେ ଠିଆ ହେଇଯା।
ପୁରା ବାହାଘର ଭଳିଆ ଗହଳି।
ସମସ୍ତେ ଠିଆ ହେଲେ ଗୋଟେ ଫଟୋ ଉଠେଇଦବା ସମସ୍ତଙ୍କର।
ତୁ ଖୋଜି ଖୋଜି ଦେ ଏବେ, ଖୋଜି ଖୋଜି ଦେ।
ଇଏ ଗଲା ଆଗେ ଛିଡ଼ା ହେବ। ଆପୁ ଗଲା ଆଗେ ଛିଡ଼ା ହେବ।
ମାମା
ତାକୁ କହିଲୁନି ଗୁଙ୍ଗୁ ନାଇଁ ନାଇଁ, ତାକୁ କହିଲୁନି ସେ ତ ଖୁଆଇ ଦେଇଥାନ୍ତା ସିଙ୍କୁ ଭାଇ।
ମାମା।
ଏ
ଶିବାକୁ ଭଲ ଲାଗିଲା ଗୋଟେ କଣ ହବ?
ଟିକେ ଲାଜ ମାଡୁନି।
ଅଛି
ତମେ ଟିକେ ବୋଲିନି।
ରାକେଶ
ଛାଡ଼ିବି।
ଛାଡ଼ିବି।
ରାଗ
ଶିଲୁ।
ଆରେ ମତେ ମାରିବେ।
ଗଲା ପୁରା ମନ ଭଲ ନଥିଲା, ହେଇଗଲା ବେଳେ ମତେ ହାପି ହେଇଗଲା।
ଭାଉଜ ଏତିକି ସାରୁଛି କରିବା। ଯିଏ ଏଇ ଯିଏ ସିଙ୍କୁ ଭାଇ, ଯିଏ କେକ୍ କାଟିଛି ତା ମୁହଁ ଟିକେ ନାହିଁ। ଭାଉଜ ସେତିକିରେ ସାରିଦେଲି।
ନାଇଁ, ତା ଜେଜେ ନାଁ ଦେବେନ୍ଦ୍ର, ତା ମାମୁଁ ନାଁ ହେଲା ଦୀପକ, ତା ମାଉସୀ ନାଁ ହେଲା ଦୀପ୍ତି।
ଆଚ୍ଛା।
ତା ନାଁ ଦେଇଛନ୍ତି।
ଯାହା ହଉ, ସେଇଆଡ଼େ ସିଆଡ଼େ।
ହଁ।
ଏ ମାମୁଁ ଘର ଆଡ଼େ କେମିତି, ଆମର ଏପଟରେ।
ସେଇ କଥା, ମୋ କଥା ସେଇଆ।
ସେଇଟା ତେବେ ମାମୁଁ ପ୍ରାଧାନ୍ୟଟା ଅଧିକା ରହିଲା।
ଆସିବା ମାମୁଁ।
ନାଇଁ, ତାପରେ ଆଉ ଗୋଟେ କଥା କଣ ନା, ଆମର ନାମକରଣ ହେଉଛି ମାମୁଁଙ୍କର। ଆମର ଯୋଉ ଏକୋଇଶା ପାଲା ହୁଏ, ସେ ପାଲା ଏ ବାର୍ଷିକ ପାଲାରେ ଗଣା ନୁହଁ।
ସେ କଣ?
ସିଏ ହେଉଛି ସେ ଏକୋଇଶା ପାଲା, ସେଇଟାକୁ ନାମକରଣ ପାଲା। ପିଲାର ନାମକରଣ ହେଇଥାଏ ଏବଂ ମାମୁଁ ହିଁ ନାମକରଣ ତାର କରିଥାଏ। ତେଣୁ ତାଙ୍କର ହକ୍ ହେଉଛି ସେମାନେ ନାମକରଣ କରିବେ।
ସେ ଯାହା କରିବେ ଆଉ।
ତେଣୁ ସେମାନେ ଯାହା କହିଛନ୍ତି, ଯାହା ତାଙ୍କ ପାଟିରୁ ବାହାରିଲା ଆଉ।
ତାଙ୍କ ପାଟିରୁ ଯାହା ବାହାରିଛି ବାହାରିଛି।
ସିଏ ତାଙ୍କ ଦେଇକି ଡାକିଥାନ୍ତେ ନା ଆଉ ସିଏ ଭଲ ନାଁଟା ଦେଲା, ତମେ ନାଁଟା ଦେଇକି ଡାକିଥାନ୍ତ। କିଛି ଦେଲେନି।
ମାମୁଁ ତାକୁ କୋଳରେ ଆଣିବ, କର୍ମରେ ବସିବ। ମାମୁଁ ପ୍ରଥମେ ମାମୁଁ ପଚାରିବ ତା ନାଁ କଣ?
ମାମୁଁ କୋଳରେ ବଇଛି, ମାମୁଁ ଭଳିଆ ହେଇଛି।
ହଁ, ମାମୁଁ ତାକୁ ଡାକିବ, ଆଗ ତା ନାଁ ଦବ, ତାକୁ ଆଗ ଡାକିବ, ତାପରେ ବାପା ମା। ଆଗ ମାମୁଁର ହକ୍।
ଦୀପ ଫୁଙ୍କୁଛି, ଦୀପ ଫୁଙ୍କୁଛି।
ଏ ଦୀପ।
ଦୀପ।
ଇଏ ଟୋକା ଡହରା।
ପାଠ ପଢିଲାନି?
ହଁ।
ପାଠ ହବ କି ନାଇଁ ମନା କହିଲେ।
ପାଠ ସେ ଭଲ ପଢୁଛି। ସବୁ ଭଲ।
ଜମା।
ଦୁଷ୍ଟ ଫୁଷ୍ଟ କିଛି ନାହିଁ, ମିଛ କଥା। ପାଠ 150ରୁ 140, 135 ରଖୁଛି, ପ୍ରଥମ ଛୁଆ।
ରଖୁଛି।
ହଁ।
ଆଉ ପୁଣି ଆଉ କଣ?
ଏଟା ଖୁସି ସ୍କୁଲ ଯିବା ଛୁଆ ସ୍କୁଲ ଯିବା ପାଇଁ ଡରନ୍ତି।
ଆଗରୁ ଟିକେ ଦୁଷ୍ଟ ହଉନଥିଲା, ଏବେ
କଥା ମା ମନେ ରଖ, ପ୍ରଥମ ଗୁରୁ ହଉଛି ମା। ଯେତେ ବାଧାବିଘ୍ନ ପଡୁନା କାହିଁକି, ପିଲାଙ୍କ ଦାୟିତ୍ୱ ତୋର।
ହଁ, ସେଇ କଥା।
ପାଠ ସିଏ ମଣିଷ କେମିତି ହବ ନ ହବ, ମା ଯିଏ ଯଦି ଠିକ ଦାୟିତ୍ୱ ରଖିବ, ତାହେଲେ ସେ ନିଶ୍ଚିନ୍ତ ଭଲ ମଣିଷ ହବ। ଆଉ ଦିନେ ମା ଗଙ୍ଗା ଜଳ ଥାଏ।
ହଁ, ଅଛି।
କିଛି ପ୍ରମାଣ
ଇଲୋ ବୋପା, ଟୋକା ଆମର ବସିଲା।
ବସିବ ନା, 5 ବର୍ଷରୁ ଉର୍ଦ୍ଧ୍ୱ କର୍ମରେ ବସିବ। ପାଲା ହଉଛି ବୋଲି ସେ ଜାଣିଲା ଯେତେବେଳଠୁ ସେ ପାଲା ବସିବ।
ଆଜି ବାଲିକୁଦା ବଜାର ବନ୍ଦ, ବୋରିଗିନା ବଜାର ବନ୍ଦ, ସବୁ କେକ୍ ଦୋକାନ ବନ୍ଦ।
ଆଜି।
ହଁ, ସେ ସେଦିନ ଯାଇଥିଲା ବାଲିଯାତ୍ରା, ସେ ଗୋଟେ ମିଳିଲାନି, ଛୋଟ ଗୋଟେ ମିଳିଲା। ମୋ ମୁଣ୍ଡକୁ ଖାଇଲେ କେତେବେଳେ ଯାଏ ଆଣିବ କେକ୍, କେତେବେଳେ ଆସିବ, କେତେବେଳେ ଆସିବ, ଏତେବେଳେ ଯାକ ଆସିବ।
ଲାଷ୍ଟ ରବିବାର ବୋଧେ ଆଜି।
ହଁ, ଏଇ ଫୁକୁନା।
ତାକୁ ଦୀପ ଜମା ଫୁଙ୍କିବନି।
ଦୀପ ଜମା ଫୁଙ୍କିବନି। ଦିଅ, ସେ ଦୀପକୁ ଫୁଙ୍କୁଛି।
ଆରେ ଟିକେ ଦୀପ। ହୁଳହୁଳି ପକାଅ, ଶଙ୍ଖ ବଜାଅ। ଶ୍ରୀମଦ ପଙ୍କଜେଷ୍ଟର ହରିହର ବାୟୁ ମହେନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବରୁଣା ଗ୍ରହା ପ୍ରଦ୍ୟୁମ୍ନ ସୁରଗଣା ଚିନ୍ତା କୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲାଙ୍ଗଳଧର। ଓಂ ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନ୍ନୋ ହରି। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସ୍ମରନ୍ତେ ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଜଗଦାନନ୍ଦ କନ୍ଦାୟ ପ୍ରଣତାପ୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଓଁ ନୀଳାଦ୍ରିନାଥଂ ଜଗତମଧୀଶଂ ଚିଦଂ ସ୍ୱରୂପଂ ଶରଣୈକନାଥଂ ଶ୍ରୀନୀଳଗୋତ୍ରାୟ। ଓಂ ଲମ୍ବୋଦରାୟ ସକଳାୟ ଜଗଦିତାୟ। ଓಂ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ। ଓಂ ଗୌରୀ ସୁତାୟ ଗଣନାଥ ଦୁବେନ ପ୍ରତନାଟ ସହସ୍ରେଣ ଶତେନ ଚ କଣ୍ଟକୀ ବଦରୀ ପତ୍ର ସର୍ବ ପାପ କ୍ଷୟଙ୍କରୀ ମଙ୍ଗଳಂ କୁରୁ ମେ ନିତ୍ୟଂ ଯଶ ଆୟୁ ବଳପ୍ରଦଂ। କଳସକୁ ନମସ୍କାର କର। କଳସସ୍ୟ ମୁଖେ ରୁଦ୍ରକଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତ ଧେଶ୍ଚୈବତିତ ବ୍ରହ୍ମା ମଧ୍ୟେ ମାତୃଗଣା ସର୍ବେ କୁକ୍ଷ୍ୟ ଚ ସପ୍ତ ସାଗରା ସପ୍ତ ଦୀପାଶ୍ଚ ମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍ୱା ପ୍ରପୂଜୟତେ। ସର୍ବତୀର୍ଥ ଭବଦ୍ବାରୀ ସର୍ବଦେବ ସମନ୍ୱିତ ଇମଂ ଘଟಂ ସମାରିହಂ ତିଷ୍ଠ ଦେବ ଗଣେଶ।
କଳସ।
ଘଟ ସ୍ତିଂ ସ୍ଥିରୋର୍ଭବ ଘଟ ସ୍ତାଂ ସ୍ତିଂ ସ୍ଥିରୋର୍ଭବ।
ନମକର।
ନମସ୍କାର କର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶନେ ଗଣାଧିପତये ନମଃ। ଓಂ ଗଣନାତ୍ୱଂ ଗଣପତି ହବାମହେ, ପ୍ରିୟନାତ୍ୱଂ ପ୍ରିୟପତି ହବାମହେ, ନିଧିନାତ୍ୱଂ ନିଧିପତି ହବାମହେ। ବତ୍ସ ମମ ଗଂ ଗଣପତये ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ବରୁଣସ୍ୟ ଋତମସି ବରୁଣସ୍ୟ ସ୍ତମ୍ଭ ସର୍ଜନିସ୍ତ ବରୁଣସ୍ୟ ଋତମସି ଋତମନସି ଋତମାସିଦಂ ବଂ ବରୁଣାୟ ନମଃ ଆବାହୟାମି ଅତ୍ରାଗଚ୍ଛ। ଆକୃଷ୍ଟ ନରସା ବର୍ତ୍ତମାନ ନିବେଶୟନ ଅମୃତମତ୍ୟଂ ଚ ହିରଣ୍ମୟ ସବିତାରଥନ ଦେବଜାତି ଭୁବନାନି ପଶ୍ୟାନ୍ ଆଦିତ୍ୟାଦି ନବଗ୍ରହଭ୍ୟ ନମଃ ଆବାହୟାମି ଅତ୍ରାଗଚ୍ଛ। ଓಂ ତଥାରବିନ୍ଦ୍ରಂ କପିତାରବିନ୍ଦ୍ରಂ ହବେ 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 ସୁରମିନ୍ଦ୍ରಂ ହୟାବଚକ୍ର ପୁରୋହିତ।
ଇନ୍ଦ୍ରಂ ସ୍ୱସ୍ତି ନ ଭଗବାଧତ୍ରୀନ୍ଦ୍ରಂ ଇନ୍ଦ୍ରାଦି ଦଶଦିଗପାଳଭ୍ୟୋ ନମୋ ଆବାହୟମିତ୍ରାଗଚ୍ଛ। ଓಂ ଯଦଗ୍ରାମ ଯଦରଣ୍ୟେ ଯସ୍ୟ ଭୟं ଯଦିନ୍ଦ୍ରିୟେ ଜବେନ ଶକ୍ର ତଦବୟମିଦं ତଦ୍ବୟଜାମହେ। ଗ୍ରାମଦେବତେ ନମୋ ଆବାହୟାମି ଅତ୍ରାଗଚ୍ଛ। ଏହ ତିଷ୍ଠ ଏହ ସନ୍ନିଧ ଅଧିଷ୍ଠାନ କୁରୁତ ମମ ପୂଜାं ଗୃହୀतं ଯାବତ ପୂଜାं କରିଷ୍ୟାମି ତାବତ ସୁସ୍ଥୁरो ଭବତଃ। ଓಂ ମନୋଜ୍ୟୋତିଜୁଷ୍ୟତମଜ୍ୟସଂ ବୃହସ୍ପତି ଯଜ୍ଞं ତନାତ ହରିଷ୍ଟं ଯଜ୍ଞं ସମିପଦଧାତୁ ବିଶ୍ୱବାସମଦୟନ୍ତ ମେ ପ୍ରତିଷ୍ଠାହಂ। ଯସ୍ୟ ପ୍ରାଣପଶୁ ପ୍ରାଣ ପ୍ରବିଶ୍ୟନ୍तो ପ୍ରାଣ ପ୍ରତିଷ୍ଠନ୍तो ଦେବୋତ୍ତମର୍ଚାୟ ମମ ହେତିବ କଶ୍ଚନଃ। ଘଟଦେବତା ପ୍ରାଣ ସୁପ୍ରତିଷ୍ଠିତ ଭବ। ଏଷ
ଲାଷ୍ଟ ମୋ ପୁଅ।
ଆୟୁର୍ଦେହି ଜାନ୍ତୁ ଦେବଗଣା ସର୍ବେ ପୂଜାମାସାଇଷ୍ଟକାମ ସମୁদ্ধତେ ଗଣପତ୍ୟାଦି ଦେବତାଭ୍ୟୋ ସ୍ୱସ୍ତନ୍ତୁ ଦେବ ପୁନରାଗମନ।
ବାଲ୍ଟିରେ ଚକଟି ଦବ।
ନାରାୟଣ ଦେବ ପୁନରାଗମନ।
ପିଲା ଅଛି।
ଏଇ ସବୁ ଯାକ ରହିତ 15ଟା ହେଲା। ନାରାୟଣ
ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି
ତନ୍ନ ବିଷ୍ଣୁ ପ୍ରଚୋଦୟାत्, ତନ୍ନ ବିଷ୍ଣୁ ପ୍ରଚୋଦୟାत्, ତନ୍ନ ବିଷ୍ଣୁ ପ୍ରଚୋଦୟାତଃ। ପ୍ରଭୁ ନାରାୟଣ ଦେବାଶିଷ ସକଳ ଇଷ୍ଟ ଖଣ୍ଡନ କରନ୍ତୁ, ବିଦ୍ୟା ବୁଦ୍ଧି ଯଶ ପ୍ରଦାନ କରନ୍ତୁ, ଆପାଦମସ୍ତକର ରଖନ୍ତୁ, ସର୍ବଦା ବରଦା ଭବନ୍ତୁ, ସ୍ୱସ୍ତି ଭବନ୍ତୁ, ପୁଣ୍ୟ ଭବନ୍ତୁ, ଯଶୋ ଭବନ୍ତୁ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାत्। ତୋ କାମ ସଇଲା ଏଥର।
ଖାଇବୁ ଖାଉନୁ।
ଲକ୍ଷ୍ମୀକାନ୍तं କମଲନୟनं ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟं ସର୍ବଲୋକୈକନାଥं। ଓಂ ଧ୍ୟେୟ ସଦା ନାରାୟଣ ହରି ହିରଣ୍ମୟ ପଦ୍ମଃ। ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ତ୍ରୟମ୍ବକାୟ ବିଦ୍ମହେ ସଦାଶିବାୟ ଧୀମହି ତନ୍ନୋ ଶିବ ପ୍ରଚୋଦୟାत्। ମହାଦେବୀ ବିଦ୍ମହେ
କହିଲା
ବିଷ୍ଣୁ ପ୍ରଚୋଦୟାत्। ଓಂ ମହାଦେବାୟ ବିଦ୍ମହେ ସଦାଶିବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓಂ ଆଦିତ୍ୟାୟ ବିଦ୍ମହେ।
ଟିକେ ଭଲ ପାଠ ପଢୁ, ମାନେ ବାହା ହବ।
ଆରଟି ଓಂ ଜନଧାତା ବୃହସ୍ପତି ଇନ୍ଦ୍ର ସତ୍ୟ ତେନ ଗୋପାନ ବ୍ରହ୍ମଣା ଜୀବନ।
ନନା, ସେଠି ଟିକେ ଭଲ ହାତ ବାଡେଇ ଦିଅ, ସେ ଯେମିତି ଏ ପରିବାର ସବୁ ଭଲ ଛନ୍ଦି ହେଇ ରହୁ, ନ ଛାଡୁ।
ଦିଦି।
ନାଇଁ, ଲାଷ୍ଟ।
ଲାଷ୍ଟ।
ଲାଷ୍ଟ ଗୋଟେ ଭଲ ହାତ ବାଡେଇ ଦିଅ।
ହଁ, ତାହେଲେ ଭଲ।
ଭଲ ଦିଅ, ଏଇଠି ରହୁ ଯେମିତି ଆଉ ନ ଛାଡୁ।
ଢିଲା ହେଇଯାଉଛି ତ।
ହଁ, ଛନ୍ଦି ହେଇ ରହୁ ମାଡ଼ି ବସିକିରି।
ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ଯଶସ୍ୱୀ ଭବ।
ସେ ଆମ ଘରର ଯେମିତି ଜୁଆଇଁ ହେଇକି ରହେ।
ଟିକେ ଢିଲା ହେଇଯାଉଛି, ଟିକେ ନାଉଟା ଟିକେ ମୋଡ଼ିଦେଲେ ଟିକେ ଟାଇଟ୍ ହେଇଯାଏ।
ଢିଲା ହେଇଯାଉଛି।